ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁନିତା ସ୍ୱାଗତ କରୁଛି ଆପଣମାନଙ୍କୁ ସୁନିତା ବ୍ଲଗ୍ସକୁ। ଆଶା କରୁଛି ବହୁତ ଭଲରେ ଥିବେ ଆପଣମାନେ, ଆମେ ବି ଭଲରେ ଅଛୁ। ଆଉ ସକାଳୁ ସକାଳୁ ଦେଖନ୍ତୁ, ଆମେ କୁଆଡ଼େ ଏଇଟା ବୁଲିବାକୁ ଆସିଛୁ। ବର୍ଷା ଜୋର ହେଉଛି କାଲିଠୁ। କାଲି 12:30ଟାରୁ ଟିକେ ଟିକେ ଝିପି ଝିପି ବର୍ଷା ହେଉଥିଲା, କିନ୍ତୁ କାଲି 12:30ଟାଠୁ ପୁରା ଜୋରଜାର ଲଗାଣ ବର୍ଷା। ଆମେ ବର୍ଷାର ବନ୍ୟା ହେଇଛି ଟିକେ ବୋଲି କହୁଛନ୍ତି, ତ ଆମେ ଟିକେ ଦୃଶ୍ୟ ଦେଖିବାକୁ ଆସିଛୁ ସକାଳୁ ସକାଳୁ। ଦେଖନ୍ତୁ।
ଏଭ୍ରିୱାନ୍, ଏବେ ବାଜିଛି ସକାଳ 7:30। ବସ୍ତୁ 12ଟା ବଜେଠାରୁ ବହୁତ କଣ୍ଟିନ୍ୟୁଅସ୍ ବାରିଶ ହେଉଛି ଏଇଠି, ଆଉ ରାତି ସାରା ବି ବାରିଶ ହେଇଛି। ତ ଆମେ ଏଇଟା ସକାଳୁ ସକାଳୁ ବାତ୍ୟା ଦେଖି ଆସିଛୁ। ବାତ୍ୟା କି ବନ୍ୟା?
ବନ୍ୟା।
ହଁ, ବନ୍ୟା ଦେଖିବା ପାଇଁ ଆସିଛୁ ଆମେ। ଆଉ ଆପଣମାନେ ବି ଦେଖିବେ ଏଇଠି ଆମର କେମିତି ବନ୍ୟା ଆସିଛି।
ପାଣି।
ହଁ, ପାଣି କେମିତି ଆସିଛି। ଆମେ ଏବେ ମହାନଦୀ ବ୍ରିଜ ଆଡ଼େ ଯାଉଛୁ। बता दे कैसे मैं जीऊंगा।
ପାଣି ଦେଖିବା, ପାଣି।
ମା, ପାଣି।
ଗହଳି, ମାଛ ମାରୁଥିବେ।
ଏଇଠି ଯେ କ'ଣ ପାଇଁ ଭିଡ଼ ହେଇଛି, ପାଣି ଦେଖି ଆସୁଛନ୍ତି କି କ'ଣ ଅଛି?
କାହିଁକି ଭିଡ଼ ହେଇଛି?
ପାଣି ଦେଖ।
ପାଣି ରାସ୍ତା ଉପରେ ଦେଖିଦେ, ତମେ ଟିକେ ଦେଖେଇ ଦିଅ କ୍ୟାମେରାଟା କରିକି। ରାସ୍ତା ଉପରେ ପାଣି ଚାଲିଛି। ପୁରା।
ମାଛ ମାରବା ଲାଗି, ମାଛ ବୋଇଲେ ବାଡ଼ି ଧରିଛନ୍ତି।
ହଁ, ରାସ୍ତା ଉପରେ ପାଣି ଚାଲୁଛି ଆଉ ଗଲେ ଏଇପଟୁ ଦେଶୀ।
ହଁ।
ଟିକା ଜାଲ ଦେଖ।
ତ ନଦୀ ଉପରେ ଏ ଯୋଉ ନଦୀ ପାଣି ଗୁଡାକ ରାସ୍ତା ଉପରେ।
ମାଛ ଧରୁଛନ୍ ଏଟା।
କେତେ ପାଣି ଦେଖନ୍ତୁ, ଏଇଟା ବି ନଦୀ ପାଣି ପୁରା ପଳେଇ ଆସିଲାଣି ଉପରକୁ। ଆଉ ରାସ୍ତା ଉପରେ ନଦୀ ପାଣି ଆସିଛି ଯେ ଲୋକ ମାଛ ଧରିବାକୁ ଜାଲ ବି ଧରିଛନ୍ତି। ଦେଖନ୍ତୁ, ମାଛ ଧରିବା ପାଇଁ ମାଛ ମିଳି। ଆଉ ଏଇଟା ହେଉଛି NH 57, ତା ଉପରେ ପାଣି କେତେ ଦେଖିଥିବେ। ଆଉ ମାଛ ଧରୁଥିଲେ ଲୋକ, ତ ଏଇଟା ନ୍ୟୁଜ୍ରେ ଦେଖିଥିବେ, ହିନ୍ଦୀ ଇଂଲିଶ ସବୁ ନ୍ୟୁଜ୍ରେ ଦେଉଥିଲା। ଆଉ ପାଣି ବଢ଼ିଯାଇଥିଲା ବହୁତ ଜୋର ମାନେ ପରେ।
ଅଳତା ପିନ୍ଧା ପାଦକୁ ତୋର ଗଜରା ବନ୍ଧା ବେଣୀ, ଲାଗୁଛି ଗୋରି ଏଇ ଫଗୁଣେ ସାଜିବୁ ବହୁରାଣୀ।
କହ ତୁ କେବେ ମଠାକୁ।
ତ ମୋ ଝିଅ କେମିତି ବସିଛି ଟିକେ ଦେଖନ୍ତୁ। ଆଉ ହାଫ୍ ପ୍ୟାଣ୍ଟ ପିନ୍ଧା ହିରୋ ତ ଆମର ବସିଛନ୍ତି, ଗାଡ଼ି ଚଲାଉଛନ୍ତି। ତାଙ୍କର ତ ସୁଖ ନାହିଁ। ବର୍ଷା ପାଇଁ ଲୋକ ମୋତେ କହୁଛନ୍ତି ସକାଳୁ ଉଠିକି, ଲୋକ କୁଆଡ଼େ କ'ଣ ହେଇଗଲେଣି, କିଏ ବର୍ଷାରେ ବନ୍ୟା ଜଳରେ କ'ଣ କ'ଣ ହେଲେ, କିଏ ଘର ଛାଡ଼ିକି ପଳେଇଲେଣି, ୟାଙ୍କର ନିଦ ଲାଗିଛି କହୁଛନ୍ତି। ମୋର ଜୋର ମୁଣ୍ଡ ବିନ୍ଧା ହେଉଛି, ଅମୃତାଞ୍ଜନ ମାରିକି ମୁଁ ଟିକେ ଶୋଇଛି, ମୋତେ ଡାକୁଛନ୍ତି ଯାଇକି ସକାଳୁ। ଆମେ ଦେଖିବାକୁ ଆସିଛୁ। ବର୍ଷା ଜୋର ହେଉଛି ଏବେ, ଆହୁରି 2-3 ଦିନ ବର୍ଷା କ'ଣ ହେବ କହୁଛନ୍ତି, ଦେଖିବା ତ ଏବେ।
ଭାସିଗଲା ସାଙ୍ଗମାନେ, ବୌଦ୍ଧ ଜିଲ୍ଲା।
ହବ ମଙ୍ଗନ, ସଜ ହବ ରୋଷଣୀ।
କହ କେବେ ସାଜିବୁ ତୁ ମୋ ଘରେ ରାଣୀ, ତୋ ସାଥେ ଲେଖା ହବ ମୋ କାହାଣୀ।
କହ କେବେ ସାଜିବି ମୁଁ ତୋ ଘରେ ରାଣୀ, ତୋ ସାଥେ ଲେଖା ହବ ମୋ କାହାଣୀ।
ତ ଚାରିଆଡ଼େ ଖାଲି ପାଣି ପାଣି, ଦେଖନ୍ତୁ ଜଳମୟ ହେଇଯାଇଛି ସବୁଆଡ଼େ।
ଆପଣଙ୍କର ଘରେ ଯଦି ପାଣି ସରିଯାଇଛି, ତାହେଲେ ଆମକୁ କମେଣ୍ଟ ସେକ୍ସନରେ ଜଣେଇବେ।
ମୋ ଝିଅ ନେଇକି ପାଣି ଦବ ସବୁ ସମସ୍ତଙ୍କ ଘରେ, ସପ୍ଲାଏ କରିବ।
କଣ ପାଇଁ ମୁଁ କଣ ପାଇଁ ଦେଇଯିବି? ମୁଁ ତ ଡେଲିଭରି କରିଦେବି।
ହଁ।
କଣ ଦେଇଯିବି?
ପୁରା ପୁରା ଲମ୍ବା।
ତ ଦେଖନ୍ତୁ, ପୁରା ନଦୀ ଫୁଲ ହେଇକିରି ଅଛି, ଏତେ ପାଣି ଯେ ଦେଖନ୍ତୁ। ମତେ ଭାରି ଡର ଏଇ ପାଣିକୁ, ପୁଣି ପାଖରୁ ଦେଖେଇ ପାରୁନି। ବର୍ଷା ଜୋର ହଉଛି, ଏବେ ବି ବର୍ଷା ହଉଛି। ଦେଖନ୍ତୁ ମହାନଦୀ ପାଣି କେତେ ଯେ ପାଣି ପୁରା ଫୁଲ। ଆଉ ଆଜି ଦିନଟା ବର୍ଷା ହେଲେ ବୋଧେ ବନ୍ୟା ବି ହେଇଯିବ। ଚନ୍ଦ୍ରଚୂଡ଼ ମନ୍ଦିର, ଓମ୍ ନମଃ ଶିବାୟ। ମନ୍ଦିର ଭିତରେ ବି ପାଣି ପଶିଯାଏ ଅଲଗା ବର୍ଷ ବର୍ଷ।
ଅସୁବିଧା।
ମହାନଦୀ ଆଳତି ଘାଟ ଦେଖନ୍ତୁ, ପାଣି କୋଉଠି ଅଛି। ତ ଆମର ଜଗନ୍ନାଥ ମନ୍ଦିର ଏଇଟା। ଏଇଠି ସେଦିନ ଆମର ଭାଇଙ୍କର ଯୋଉ ଭୋଜି ଥିଲା।
ଏଠି ଆମର ସମ୍ବଲପୁରୀ ଶାଢ଼ୀ ଆଉ ଡେଲି ମାର୍କେଟଟା ଏଇଠି ବସେ। ଗୋଟେ ଗୋଟେ ଲୋକ ଆସିଛନ୍ତି। ଆଉ ସମ୍ବଲପୁରୀ ଶାଢ଼ୀ ଯୋଉ ମାନେ ସିଧା ବୁଣାକାର। ତ ସେଇଟା ଯାଇଥିଲୁ ଆମେ ମହାନଦୀ ବ୍ରିଜଟା। ଏଇଟା ବି ମହାନଦୀ ବ୍ରିଜ, କିନ୍ତୁ ଏଇଟା ଯୋଉ କୁଦ, ଯୋଉ ମର୍ଜା କୁଦ, ଯୋଉ ନଦୀ ମଝିରେ ଯୋଉ ଗାଁଟା ଅଛି, ସେଇ ଜାଗା, ସେଇ ଗାଁକୁ ଯିବା ପାଇଁ ଏଇ ବ୍ରିଜଟା ହେଇଛି। ହଁ, ଦି ପଟରେ ନଦୀ ଅଛି। ସେଟା ବି ଦି ପଟରେ ନଦୀ ଥିଲା। ଓ, ଏଇଟା ଗାଁ କଥା କହୁଛ। ଏଇଟା ଆମର ଗୋଟେ ଅଛି ହନୁମାନ ମନ୍ଦିର, ନଦୀ ଭିତରେ ବୁଡି ଯାଇଛି ବୋଧେ ନଦୀଟା। ଦେଖିବା ଟିକେ। ଏ ମନ୍ଦିରଟା ଅଧା ବୁଡି, ମନ୍ଦିର ଠାକୁର ବୁଡନ୍ତିନି ଯେ। ଦେଖନ୍ତୁ ନଦୀଟା, ଏ ଯୋଉ ମନ୍ଦିରଟା ଅଧା ବୁଡ଼ି ଯାଇଛି। ଠାକୁର କେବେ ବୁଡ଼ନ୍ତିନି। ଠାକୁର ତ ପାଣିରେ ବିଟା ହେଇଗଲେ ଗଲା। ପାଣି ଦେଖନ୍ତୁ କେତେ। ଆଉ ସେପଟେ ତ ଆମର କୁଦ, ମର୍ଜା କୁଦ, ଏପଟରେ ପାଣି। ଦେଖନ୍ତୁ ନଜାରା କେତେ ସୁନ୍ଦର ଲାଗୁଛି ବର୍ଷା ଦିନେ। ଆମକୁ ସିନା ସୁନ୍ଦର ଲାଗୁଛି, ବାକି ଲୋକ ତ ବହୁତ ହଇରାଣ ବି ହଉଛନ୍ତି, ଦୁଃଖ ବି ଲାଗୁଛି। ଆଉ ତ ଆଜି ଆମର ଲାଇଟ୍ ନାହିଁ, ପଳେଇଛି, ଏଇଠି ଅନ୍ଧାର ଅନ୍ଧାର। ମୋ ଝିଅ ଦେଖନ୍ତୁ କ'ଣ କରୁଛି, ଟର୍ଚ୍ଚ ଲାଇଟ୍ ଜଳେଇକି। ପକୁଡ଼ି ଛଣା ହେଇଛି, ତାକୁ ପକୁଡ଼ି ରୁଚୁନି ତ ଆହୁରି ଏଇଟା ଅଛି ଛାଣି। ମ୍ୟାଗି ବନଉଛି, ସେ ଖାଇବ। ତାର ଏମିତି ସୁପି ସୁପି ମ୍ୟାଗି, କିଛି ପଡ଼ିବନି, ଖାଲି ତାର ସିଝା ମ୍ୟାଗି ଖାଇବ ସିଏ। ଝିଅ, କ'ଣ କହିବାକୁ ଚାହୁଁଛୁ? ଆଜି ବିନା ଲାଇଟ୍ ଅନ୍ଧାରରେ କରୁଛୁ। ହଁ, କାନରେ ତ ବ୍ଲୁଟୁଥଟା ଦେଇ ଦଉଛି ସବୁବେଳେ, ଆଉ କ'ଣ କରିବ?
କଣ କହିଲ?
ହଁ, ଦି କାନରୁ ପୁରା ଏମିତି ଲାଇଟ୍ ଜଳୁକିରି ଦିଶିଲା ସିଂହ ଲେଖା।
ତ ସରିଯାଇଛି ଆଉ ରାତିରେ 3ଟା ଫ୍ୟାନ୍ ଚାଲିଛି ନା ପୁରା ରାତି ସାରା, ତ ଇନଭର୍ଟର ସରିଯାଇଛି।
ମୁଁ କହିଲି ଲାଇଟ୍
ଆଉ ଆମର ଏଇଟା ଆଜି ଜଳଖିଆରେ ଏଇଟା ଥିଲା। ତ ରହୁ।